ଥିଲା ଭାଇ, ବ୍ୟାଗ୍ ଉପରେ ଟୋକନ ଗୋଟେ ଦିଅନ୍ତି, ମୋ ନାଁ ଦେବୀଦତ୍ତ ଦାସ ଲେଖି ରଖିଥିଲା। ତ ରାଧେ ରାଧେ ଗାଇସ୍। ତ ଭାଇ ଭଉଣୀମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଭଲ ଆଉ କେତେଟା 3ଟା ଜଣା ପଡ଼ୁଛି ନା ଜାଣିପାରୁନି ମୁଁ, ବଟ୍ ରାତି ଏବେ ଟାଇମ୍ ହେଉଛି ରାତି 3ଟା 5, ଏର୍ଲି ମର୍ଣ୍ଣିଂ। ଏବେ ଯାଉଛୁ ପ୍ରେମାନନ୍ଦ ମହାରାଜଜୀଙ୍କ ଦର୍ଶନ କରିବା ପାଇଁ। ସେ ଡେଲି ରାତି 3:30ରୁ 4 ବେଳକୁ କ'ଣ ଯାଆନ୍ତି, ପ୍ରେମ ମନ୍ଦିର ସାମ୍ନାରେ ଚାଲି ଚାଲି ଯାଆନ୍ତି। ତ ଯାଉଛୁ ବାହାରିକି, ଆଉ ସବୁ ଆସୁଛନ୍ତି, ମୁଁ ତଳକୁ ଯାଉଛି। ତଳେ ଯାଇକରି ତାପରେ କଥା ହେବା। ତ ଚାଲନ୍ତୁ, ବାକି ଚାଲ। 3ଟାରେ ବି କ୍ରାଉଡ଼ ପୁରା, ରୋଡ଼ ଜାମ୍। ଦେଖିବା ପାଇଁ ରାତି ଅଧରୁ ପୁରା କ୍ରାଉଡ଼, ଅଲଗା ପ୍ରକାର ଗହଳି ପୁରା ଦେଖୁଛନ୍ତି। ଗହଳି ମାନେ ପ୍ରେମାନନ୍ଦ ମହାରାଜ ଦେଖିବା ପାଇଁ। ଭାଇ, ଦର୍ଶନ ତ ବହୁତ ବଢ଼ିଆ ହେଲା, ମାନେ ଯାହା ହଉ ଯେଉଁଥିପାଇଁ ଆସିଥିଲୁ ସେ କାମ ହେଇଗଲା ଆମର, ଦର୍ଶନ ମିଳିଗଲା ପ୍ରେମାନନ୍ଦ ମହାରାଜଙ୍କର। ଏବେ ଯାଉଛୁ ଆମେ, ଆମକୁ ଯେଉଁଠି ଅଟୋ ଛାଡ଼ିଥିଲା ସେଇ ପାଖରେ ଯାଉଛୁ। ଆମ ଟମଟମ ଆମକୁ ନେଇକି ଯିବ। ତ ଚାଲ ଯିବା, ଟମଟମରେ ବସିବା, ରୁମ୍କୁ ଯିବା, ରୁମ୍ରେ ଟିକେ ରେଷ୍ଟ ନେଇକରି ବାକି ଯାହା କହିବି ରୁମ୍କୁ ଯାଏ। ତ କ୍ରାଉଡ଼ ତ ଭାଇ ଦେଖୁଛ, 4ଟା 5 ଭାଇ। ଚାଲ ଯିବା ଆଗକୁ। ତ ଭାଇ ଭଉଣୀମାନେ, ପ୍ରେମାନନ୍ଦ ମହାରାଜଙ୍କର ଦର୍ଶନ ସରିଲା ପରେ ଆସି ରେଷ୍ଟ ନେଇଯାଇଥିଲି, ପୁରା ଟାୟାର୍ଡ଼ ଲାଗିଥିଲା। ରାତି 2ଟା, ଏ ସରି 2ଟା କହୁଛି, 2ଟା 45 50 ପାଖାପାଖି ଉଠିଥିଲୁ ନା। ତ ଆସି 4:30 ଖଣ୍ଡେ ବେଳୁ ରୁମ୍ରେ ପହଞ୍ଚି ଶୋଇପଡ଼ିଥିଲି 2 ଘଣ୍ଟା ଖଣ୍ଡେ। 7ଟା ଖଣ୍ଡେ ଯାଇ ଗାଧୋଇ ପାଧୋଇ ଶୋଇପଡ଼ିଥିଲି। କି ଖରା ଭାଇ! ତ ଏବେ ଆମେ ଯାଉଛୁ, ହଁ ତ ନେଉଛୁ ବା। ଏବେ ଆମେ ଯାଉଛୁ ଟିକେ ଜଳଖିଆ, ମାନେ ଜଳଖିଆ କ'ଣ, ବାଲଭୋଗ ଯେଉଁ କହନ୍ତି ଏଇଟା ଆଶ୍ରମରେ, ତ ସେଇଟା ଖାଇବୁ। ଖାଇସାରିକି ତାପରେ ବାହାରିକି ଯିବୁ ବୁଲିବା ପାଇଁ। ତ ଖାଇସାରି ତାପରେ କଥା ହେବା। ତ ଆଗ୍ରା ପାଇଁ ଆମର 2ଟା ଗାଡ଼ି ହେଇଛି। ଗୋଟେ ହେଉଛି ଏର୍ଟିଗାଟା, ଆଉ ଗୋଟେ ହେଉଛି ଇକୋ, ମାରୁତିର ଇକୋ। ତ ସେ ଏର୍ଟିଗାରେ ସବୁ ଏମାନେ ସବୁ ବସିଛନ୍ତି। ଏଇ ସେ ଆମର ଗାଇଡ଼ ଯିଏ ରବିଜୀ, ସିଏ ଅଛନ୍ତି, ଯିବୁ। ତ ଏବେ ଯାଉଛୁ ଇକୋରେ ବସିକରି ଆମେ 3 ଜଣ। ତାର ଆଗରେ ସେମାନେ ଯାଉଛନ୍ତି ଡିଜେ କ'ଣ ଏର୍ଟିଗାରେ। ତ ଯାଇକି ଗଲାବେଳେ ଦେଖିବି ଫାଷ୍ଟ ଏର୍ଟିଗା।
रानी हो, क्यूट बेटी हो।
ये रवि जी का बेटी। जुगाड़ जुगाड़ देख लो, पीछे एसी ଇକୋରେ ପଛରେ ହେଇଯିବ, ଏସି ଲଗା ହେଇଛି ଏକ୍ସଟ୍ରା ଗୋଟେ ଗାଡ଼ି।
ତାଜମହଲ ପାର୍କିଂରେ। कितना का बोल रहे हैं?
20 का एक है।
ତ 260 ଟଙ୍କା ନେଲେ। 260 ଟଙ୍କାରେ ପୁରା ଆମରି ଲୋକମାନେ ସବୁ ମିଶିକି ଯାଉଛୁ। ତାଜମହଲ ପାର୍କିଂରୁ ଅଲମୋଷ୍ଟ 1 କିଲୋମିଟର ଭଳିଆ ଆରାଉଣ୍ଡ। ତ ଚାଲ ଯିବା, ପହଞ୍ଚିକି ଦେଖେଇବା। ତ ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ କାଟିଲୁ। ଗୋଟେ ଟିକେଟ୍ ହେଉଛି 50 ଟଙ୍କା, ଯେଉଁଟା ଲୋକାଲ୍ ତଳଟା ବୁଲିବା ପାଇଁ। ଆଉ ଗୋଟେ କ'ଣ ଭିତରକୁ ଯିବା ପାଇଁ 250 ଟଙ୍କା। ଆମେ 50 ଟଙ୍କା ଟିକେଟ୍ ଆମର, 50 ଟଙ୍କା ଟିକେଟ୍ ଆମର। ଚାଲ ଯିବା ବୁଲିବାକୁ। ତ ଆମେ ଭିତରକୁ ଆସିଲୁ, ଏବେ ଯାଉଛୁ ତାଜମହଲ ଆଡ଼ିକି। ତ ଏବେ ଚାଲ ଯିବା ଭିତରକୁ। ତାଜମହଲ ଆସି ପହଞ୍ଚି ଯାଇଛୁ।
ଚାଲି ଚାଲି।
ଭାଇ, କି ଖରା କିରେ! ଚଷମା ଗୋଟେ ନିହାତି ଦରକାର, ନହେଲେ ପାଗଳା ହେଇଯିବ ମଣିଷ। ଏଇ ଖରାରେ କଣା ହେଇଯିବ। ତ ଫଟୋ ଫଟୋ କିଛି ଉଠେଇବନି। ଚଷମା ଗୋଟେ ଆଣିଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଚଷମା ତ ଆଣିନି। ତାଜମହଲ ମମତାଜଙ୍କ ପାଇଁ ଶାହଜାହାଁ ବନେଇଥିଲେ। ତ ଏଇଠି ଆଉ ଆମେ ଜଣେ ବୁଲୁଛୁ, ଆଗ ସବୁ ଯାଉଛନ୍ତି, ସବୁ ବୁଲାବୁଲି ଚାଲିଛି।
किसी जमाने में यहाँ शाहजहां चला करते थे।
अभी हम चल रहे हैं।
ताज फैमिली चल रही है।
ତ ତାଜମହଲ ବୁଲାବୁଲି କରିସାରି ଏବେ ୱେଷ୍ଟ ଗେଟ୍ ଏକ୍ଜିଟ୍ରେ ବାହାରୁଛୁ। ତ ଆମ ବ୍ୟାଗ୍ଟା ରଖିଥିଲେ, ବ୍ୟାଗ୍ ଭିତରେ ସେ ଠାକୁରଙ୍କ ସେ ଯେଉଁ ଗିନି ଯେଉଁ କିଣା ହେଇଥିଲା, ସେଇଟା ବାଉଳାରେ ରହିଯାଇଥିଲା। ବ୍ୟାଗ୍ ରଖିଦେଲେ, ସେ ଗିମ୍ବଲର ସେଇ ଷ୍ଟିକ୍ ରଖିଦେଲେ। ଚାଲ, ତାପରେ ଡ୍ରାଇ ଫ୍ରୁଟ୍ଟା ଥିଲା ବାଉଳାରେ ରହିଯାଇଥିଲା, ସେଇଟା ବି ରଖିଦେଲେ।
ସେଇଟା ବାଳ ରହିଯାଇଥିଲା। ଆକ୍ଚୁଆଲି ଆଲାଉ ତ ନାହିଁ ଫୁଡ଼୍, ମୁଁ ବି ଜାଣିଛି ଫୁଡ଼୍ ମ୍ୟାଟେରିଆଲ୍। ତ ଚାଲ, ସେଠୁ ବ୍ୟାଗ୍ଟା ପୁଣି ଏତେ ଢିଲା ଭାଇ, ବ୍ୟାଗ୍ ଉପରେ ଟୋକନ୍ ଗୋଟେ ଦିଅନ୍ତି, ମୋ ନାଁ ଦେବୀଦତ୍ତ ଦାସ ଲେଖି ରଖିଦେଲା। ଭାଇ, ଆଉ ଗୋଟେ କିଏ ଆସିବ, ଦେବୀଦତ୍ତ ଦାସ କହିବ, ବ୍ୟାଗ୍ ନେଇକି ପଳେଇବ। ମୁଁ ଦେଖେ ଆକ୍ଚୁଆଲି ଆଧାର ଫାଧାର ଚେକ୍ କରୁଛନ୍ତି ନା ଏମିତି ବ୍ୟାଗ୍ ଦେଇ ଦେଉଛନ୍ତି। ତ ପହଞ୍ଚି ଦେଖୁଛି। ତ ଷ୍ଟେ ଟ୍ୟୁନ୍ ଗାଇସ୍। ଭାଇ, ବିଲିଭ୍ କରିବନି, ଡାଇରେକ୍ଟ ଗଲି, ନାଁଟା କହିଲି, ବ୍ଲାକ୍ କଲର୍ ବ୍ୟାଗ୍ ଅଛି ବୋଲି କହିଲି, ଡାଇରେକ୍ଟ ବ୍ୟାଗ୍ ଧରାଇଦେଲେ। ବ୍ୟାଗ୍ ଅଛି ମୋ ପାଖରେ। ବାସ୍, ସେମିତି ଗୋଟେ ଚକ୍ ଫଟୋ ଲେଖା ହେଉଛି ନାଁଟା, ଆଉ କିଛି ନାହିଁ। ଆଉ ଏଇଠି କ'ଣ ଲକର୍ ବାଳ। ଚାଲ ଯିବା, ଯାହା ତ ମସ୍ତାନି ଚଲାଉଛନ୍ତି ଚଲାଉଛନ୍ତି ଏଇଠି। ଚାଲ ଯାଇ କଥା ହବା ବାକି। ତ ଏବେ ଯାଉଛୁ 20 ଟଙ୍କା ଲେଖା ପର୍ ପର୍ସନ୍ ପାର୍କିଂକି ଯାଉଛୁ। ପାର୍କିଂରେ ଗାଡ଼ି ଅଛି, ଗାଡ଼ି ନେଇକି ତାପରେ ଗାଡ଼ିରେ ଯିବା। ଆଉ ଲାଲକିଲ୍ଲା ଯିବାର ପ୍ଲାନ୍ ଅଛି, ତ ଆଗ ଯାଇକି ସେଠି ପହଞ୍ଚିବା। ତ ଷ୍ଟାଡ଼ିୟମ୍। ତ ଫାଇନାଲି ଆମର ଗାଡ଼ି ଚେଞ୍ଜ ହେଇଛି, ଏବେ ମୁଁ ଏର୍ଟିଗାକୁ ପଳେଇ ଆସିଛୁ। ମୋର ଆମେ କ'ଣ ଏବେ କ'ଣ ବର୍ଷାନ ଯିବା ନା କ'ଣ ପୁରା?
ବର୍ଷା ତ ବନ୍ଦ ହେଇଯିବଣି ନା ଖୋଲା ଥିବ?
ପତା ନାହିଁ कहीं पता
ତାକୁ ପଚାର ସେ କୁଆଡ଼େ।
ଗୋଟେ ଢାବା ଟାଇପ୍ର ମିଳିବ ଏଇଠି, ଟିକେ ଖାଇବା କ'ଣ ଅଲଗା ଲେଭେଲର। 2:30 ବାଜିଲା, 40 ହେଲାଣି ଆସିକି। ତ ମଗେଇଛୁ ଭାତ ବି ଥାଳି ଅଛି, ତ ଚାରିଟା ରୁଟି ଅଛି, ଡାଲି ଅଛି, ସବଜି ଅଛି, ମଟର ପନିର, ଜିରା ରାଇସ୍, ସାଲାଡ଼, ଆଚାର, ରାଇତା। ଚାଲ ଖାଇଦେଇକି ତାପରେ ବାକି ସବୁ କଥାବାର୍ତ୍ତା। ଖାନା ମାନେ ଠିକ୍ ଠାକ୍ ଥିଲା, କିଛି ଅସୁବିଧା ନଥିଲା, ପ୍ରୋବ୍ଲେମ୍ ନଥିଲା। ବଟ୍ ଜିନିଷଟା ହେଉଛି ବନେଇକି ଦେଲେ ତ ବହୁତ ଲେଟ୍ ହେଇଗଲା। ଅଲରେଡ଼ି 2:35 ପାଖାପାଖି ଆମେ ଯାଇଥିଲୁ, ଏବେ 3:35 ହେଲାଣି ନା କେତେ? ହଁ, 3:37 ଅଲରେଡ଼ି। ଆମର ଟିକେ ଟାଇମ୍ ଟିକେ ଡ୍ୟୁରେସନ୍ କମ୍ ହେଇଯିବ, ବାସ୍ ଏତିକି। ହଉ ଚାଲ ଯିବା ଆମ ଡେଷ୍ଟିନେସନ୍ ପାଇଁ। ସେ ଖାଇସାରିଲେ ପରେ ବାହାରିବା। ତ ଦେଖା ହବ। 150 ଟଙ୍କାର ମିଲ୍ ତ ଖାଇଲୁ। ତ ବାଏ ଗାଇସ୍।